ତୁମେ ଜଣକୁ ସେପର୍ଯ୍ୟନ୍ତ ଦୁଃଖ ଦେଇପାରିବ ଯେପର୍ଯ୍ୟନ୍ତ ସେ ତୁମକୁ ଭଲ ପାଉଥିବ। ଯେବେ ସେ ତୁମକୁ ଭଲ ପାଇବା ବନ୍ଦ କରିଦେବ, ତୁମେ ତାକୁ କେବେ ଦୁଃଖ ଦେଇପାରିବନି। ସବୁବେଳେ ନିଜ ବିଶ୍ୱାସ ଆଉ ଖୁସି ସେଇମାନଙ୍କୁ ଦିଅ ଯିଏ ତାହାର ମୂଲ୍ୟ ବୁଝନ୍ତି। ଯଦି କେହି ତୁମକୁ ନିଜ ଭୁଲ ପାଇଁ କ୍ଷମା ମାଗେ, ତେବେ ସେ କମଜୋର ନୁହେଁ। ସତ କଥା ହେଲା, ସେ ତୁମକୁ ହରାଇବାକୁ ଚାହୁଁନାହିଁ, ଆଉ ସେ ତୁମକୁ ବହୁତ ଭଲ ପାଉଛି। ମଣିଷ ଏଥିପାଇଁ ବି ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅନ୍ୟଠୁ ଉପଦେଶ ନିଏ। ସଫେଇ ଦେଇ ନିଜ ସମୟ ବର୍ବାଦ କରନି, କାରଣ ଲୋକେ କେବଳ ସେଇଟା ଶୁଣନ୍ତି ଯାହା ସେ ଶୁଣିବାକୁ ଚାହାନ୍ତି। ଗୋଟିଏ ମଣିଷର ମିଛ ଅଭିନୟ ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ। ହୃଦୟ ଭାଙ୍ଗିଗଲା ତ ଚିତ୍କାର କାହିଁକି କରିବି? ପସନ୍ଦ ତ ନିଜେ କରିଥିଲି ନା, ପ୍ରଶ୍ନ କାହାକୁ ବା କରିବି? ଯଦି କେହି କାହା ପାଇଁ କାନ୍ଦେ, ତାହା ହେଉଛି ଆବେଗ। ଯଦି କେହି କାହା ପାଇଁ କନ୍ଦଉଛି, ତେବେ ତାହା ହେଉଛି ପ୍ରତାରଣା। କିନ୍ତୁ କେହି ଯଦି କାହାକୁ କନ୍ଦେଇ ନିଜେ କାନ୍ଦି ପକାଏ, ତେବେ ତାହା ହେଉଛି ଭଲ ପାଇବା। ଜୀବନରେ ଏକା ରହିବା ବହୁତ ଭଲ ହୋଇଥାଏ, କାହିଁକିନା କାହାର ଆସିବାର ଖୁସି ନଥାଏ କି କାହାର ଯିବାର ଦୁଃଖ ନଥାଏ। ବର୍ଷା ସରିଗଲେ ଛତା ବୋଝ ପରି ଲାଗିଥାଏ, ଠିକ୍ ସେହିପରି ସ୍ୱାର୍ଥ ସରିଗଲେ ସମ୍ପର୍କ ବୋଝ ପରି ଲାଗିଥାଏ।